କାଲକୁଲେଟର, ଏହା ୱିଣ୍ଡୋଜ୍ ଆସେସୋରିଜ୍ର ଏକ ଦରକାରୀ ସାଧନ, ଯାହା ସାହାଯ୍ୟରେ ବିଭିନ୍ନ ହିସାବ କାର୍ଯ୍ୟ ସମ୍ପାଦନ କରାଯାଏ। ବଜାରରେ ମିଳୁଥିବା କାଲକୁଲେଟର ପରି କମ୍ପ୍ୟୁଟର ପରଦାରେ ମାଉସ୍ କ୍ଲିକ୍ କିମ୍ବା କିବୋର୍ଡ଼ ସାହାଯ୍ୟରେ ଏହାକୁ ବ୍ୟବହାର କରିପାରିବ। ଯଦି ୱିଣ୍ଡୋଜ୍ 7 ପ୍ରଚାଳନ ପଦ୍ଧତି ହୋଇଥାଏ, କମ୍ପ୍ୟୁଟରରେ ଏହି ପ୍ରୟୋଗଟିକୁ ଖୋଲିବା ପାଇଁ ନିମ୍ନରେ ଥିବା ପ୍ରବାହ ଚିତ୍ରଟିକୁ ଅନୁସରଣ କର ଓ ନିମ୍ନ ଚିତ୍ର ଦେଖ। ଷ୍ଟାର୍ଟ, ତାପରେ ଅଲ୍ ପ୍ରୋଗ୍ରାମ୍ସ, ତାପରେ ଆସେସୋରିଜ୍, ତାପରେ କାଲକୁଲେଟର। ଷ୍ଟାର୍ଟ ମେନୁ ଉପରେ କ୍ଲିକ୍ କର। ଷ୍ଟାର୍ଟ ମେନୁ ପ୍ରଦର୍ଶିତ ହେବ। ଷ୍ଟାର୍ଟ ମେନୁ ଉପରେ କର୍ସରକୁ ନେଇ ଅଲ୍ ପ୍ରୋଗ୍ରାମ୍ସ ପାଖରେ ରଖ। ଅଲ୍ ପ୍ରୋଗ୍ରାମ୍ସର ଆସେସୋରିଜ୍ ମେନୁ ଉପରକୁ କର୍ସରକୁ ନେଲେ ଏକ ଉପତାଲିକା ପ୍ରଦର୍ଶିତ ହେବ। ଏହି ଉପତାଲିକା ଅନ୍ତର୍ଗତ କାଲକୁଲେଟର ଉପରେ କ୍ଲିକ୍ କର। ଦେଖିବ କାଲକୁଲେଟର ୱିଣ୍ଡୋ ଦୃଶ୍ୟମାନ ହେବ। ଏହି ୱିଣ୍ଡୋଜରେ ଷ୍ଟାଣ୍ଡାର୍ଡ କାଲକୁଲେଟରଟି ପ୍ରଦର୍ଶିତ ହେବ। ସାଇଣ୍ଟିଫିକ୍ କାଲକୁଲେଟରର ପ୍ରଦର୍ଶନ ପାଇଁ ମେନୁ ବାରରେ ଥିବା ଭ୍ୟୁ ମେନୁରେ ସାଇଣ୍ଟିଫିକ୍ ଉପରେ କ୍ଲିକ୍ କଲେ ସାଇଣ୍ଟିଫିକ୍ କାଲକୁଲେଟରଟି ପ୍ରଦର୍ଶିତ ହେବ। ଯଦି ୱିଣ୍ଡୋଜ୍ 10 ପ୍ରଚାଳନ ପଦ୍ଧତି ହୋଇଥାଏ, କମ୍ପ୍ୟୁଟରରେ ଏହି ପ୍ରୟୋଗଟିକୁ ଖୋଲିବା ପାଇଁ ନିମ୍ନରେ ଥିବା ପ୍ରବାହ ଚିତ୍ରଟିକୁ ଅନୁସରଣ କର ଓ ନିମ୍ନ ଚିତ୍ରଟି ଦେଖ। ପ୍ରଥମେ ଷ୍ଟାର୍ଟ, ତାପରେ ଅଲ୍ ଆପ୍ସ, ତାପରେ କାଲକୁଲେଟର ଆସିବ। କାଲକୁଲେଟର ସାଧାରଣତଃ ଦୁଇ ପ୍ରକାରର। ପ୍ରଥମଟି ହେଲା ଷ୍ଟାଣ୍ଡାର୍ଡ କାଲକୁଲେଟର ଓ ଦ୍ୱିତୀୟଟି ହେଲା ସାଇଣ୍ଟିଫିକ୍ କାଲକୁଲେଟର। ଏହି ଦୁଇ କାଲକୁଲେଟର ଚିତ୍ର ନିମ୍ନରେ ଦେଖ। ତୁମେ ଦେଖ, ଷ୍ଟାଣ୍ଡାର୍ଡ କାଲକୁଲେଟରରେ ବେଶୀ କିଛି କିଜ୍ ନାହିଁ, କିନ୍ତୁ ସାଇଣ୍ଟିଫିକ୍ କାଲକୁଲେଟରରେ ବହୁତ ସାରା ଏକ୍ସଟ୍ରା କିଜ୍ ଗୁଡ଼ିକ ଅଛି। ତେଣୁ ଷ୍ଟାଣ୍ଡାର୍ଡ କାଲକୁଲେଟର, ଏହାଦ୍ୱାରା ସରଳ ଗାଣିତିକ ପ୍ରକ୍ରିୟା ଯଥା ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ପ୍ରଭୃତି ହିସାବ କାର୍ଯ୍ୟ କରାଯାଏ। ମିଶାଣ, ଫେଡ଼ାଣ, ହରଣ, ଗୁଣନ ସବୁ କରିପାରିବ। କିନ୍ତୁ ସାଇଣ୍ଟିଫିକ୍ କାଲକୁଲେଟର କ'ଣ? ଏହାଦ୍ୱାରା ସରଳ ଗାଣିତିକ ପ୍ରକ୍ରିୟା ବ୍ୟତୀତ ଜଟିଳ ଗାଣିତିକ ପ୍ରକ୍ରିୟା ମଧ୍ୟ ସମ୍ପାଦନ କରାଯାଏ, ଯଥା ଘାତ ନିରୂପଣ, ମୂଳ ନିରୂପଣ, ବିଦ୍ର। କାଲକୁଲେଟର ଭ୍ୟୁ ମେନୁରେ କ୍ଲିକ୍ କଲେ ତାହା ମଧ୍ୟରେ ତୁମେ ଷ୍ଟାଣ୍ଡାର୍ଡ କାଲକୁଲେଟର ଓ ସାଇଣ୍ଟିଫିକ୍ କାଲକୁଲେଟର ଦେଖିପାରିବ। ଯେଉଁଠି ଆବଶ୍ୟକ ସେହି କାଲକୁଲେଟର ପାଖରେ ଥିବା ବଟନ୍ ଉପରେ କ୍ଲିକ୍ କଲେ ସେହି କାଲକୁଲେଟରଟି ଦୃଶ୍ୟମାନ ହେବ। କାଲକୁଲେଟରର ବିଭିନ୍ନ ଅଂଶ। ଟାଇଟଲ୍ ବାର୍, ଏହାର ବାମ ପଟେ କାଲକୁଲେଟର ଲେଖାଯାଇଥାଏ ଓ ଡାହାଣ ପଟେ ତିନୋଟି ବଟନ୍ ଥାଏ। ପ୍ରଥମଟି ମିନିମାଇଜ୍ ବଟନ୍, ମଝିଟି ମ୍ୟାକ୍ସିମାଇଜ୍ ବଟନ୍ ଓ ଶେଷଟି ହେଲା କ୍ଲୋଜ୍ ବଟନ୍। ମେନୁ ବାର୍, ଏଥିରେ ତିନୋଟି ମେନୁ ଥାଏ, ଏଡିଟ୍, ଭ୍ୟୁ, ହେଲ୍ପ। ଏଗୁଡ଼ିକୁ କ୍ଲିକ୍ କଲେ ପ୍ରତ୍ୟେକର ଗୋଟିଏ ଗୋଟିଏ ଉପତାଲିକା ବାହାରି ଆସେ। ଡିସପ୍ଲେ ବକ୍ସ, କାଲକୁଲେଟର କୌଣସି ନମ୍ବର କିକୁ କ୍ଲିକ୍ କଲେ ତାହା ଏହି ବକ୍ସରେ ଦେଖାଯାଏ। ନମ୍ବର ଗୁଡ଼ିକୁ ନେଇ ବିଭିନ୍ନ ପ୍ରକାର ଫଳାଫଳ ମଧ୍ୟ ଆମେ ଏହି ଡିସପ୍ଲେ ବକ୍ସରେ ଦେଖିପାରିବା। ଷ୍ଟାଣ୍ଡାର୍ଡ କାଲକୁଲେଟରରେ କିପରି ହିସାବ କରାଯାଏ, ଆସ ଏକ ଉଦାହରଣ ନେଇ ଦେଖିବା। ମନେ କରାଯାଉ ତୁମେ 5, 8 ଓ 23ର ଯୋଗଫଳ ନିର୍ଣ୍ଣୟ କରିବ। ପ୍ରଥମେ କାଲକୁଲେଟର ଖୋଲିବା ପରେ ସି ବଟନକୁ ମାଉସରେ କ୍ଲିକ୍ କରିବ। ସି ହେଉଛି କ୍ଲିଅର ବଟନ୍। କାଲକୁଲେଟର ଡିସପ୍ଲେ ବକ୍ସରେ ଏବେ 0 ଆସିବ। ତାପରେ କାଲକୁଲେଟରରେ 5 button, plus button, 8 button, plus button, 23 button, ସମାନ ଚିହ୍ନ ଥିବା ବଟନକୁ କ୍ରମାନ୍ୱୟରେ କ୍ଲିକ୍ କଲେ ଡିସପ୍ଲେ ବକ୍ସରେ ଉତ୍ତର 36 ପ୍ରଦର୍ଶିତ ହେବ। ନିଜେ କରିକି ଆମେ ଦେଖିପାରିବା। ତୁମେ 8 ହରଣ 4 ଗୁଣନ 3 ନିର୍ଣ୍ଣୟ କରିବାକୁ ଚାହୁଁଛ, ତେବେ କ'ଣ କରିବ? ପ୍ରଥମେ 8 ବଟନକୁ କ୍ଲିକ୍ କରିବ, ତାପରେ ବିଭକ୍ତ ଚିହ୍ନ ଯେଉଁଟା ଅଛି ସେ ବଟନକୁ କ୍ଲିକ୍ କରିବ, ତାପରେ 4 ବଟନକୁ କ୍ଲିକ୍ କରିବ, ତାପରେ ସମାନ ଚିହ୍ନକୁ କ୍ଲିକ୍ କରିବ। ସେଥିରେ ଯାହା ଆସିବ ତାକୁ 3 ସହିତ ଗୁଣନ କରିବ। ଅର୍ଥାତ୍ ସମାନ ବଟନକୁ କ୍ଲିକ୍ କରିସାରିବା ପରେ ପୁଣି ଗୋଟେ ଷ୍ଟାର ବଟନ୍ ଅଛି, ତାକୁ କ୍ଲିକ୍ କରିକି ତୁମେ 3 ବଟନକୁ କ୍ଲିକ୍ କରିବ। ତାପରେ ତୁମେ ଦେଖିବ, ତୁମେ ଯେତିକି ଆନ୍ସର୍ ତୁମର ଦରକାର, ଏହାର ମାନ ଡିସପ୍ଲେ ବକ୍ସରେ 6 ପ୍ରଦର୍ଶିତ ହେବ। ସାଇଣ୍ଟିଫିକ୍ କାଲକୁଲେଟରରେ କିପରି ହିସାବ କରାଯାଏ, ଆସ ଏକ ଉଦାହରଣ ନେଇ ଦେଖିବା। ମନେ କରାଯାଉ ତୁମେ 4ର ମାନ ନିରୂପଣ କରିବ। ପ୍ରଥମେ ସାଇଣ୍ଟିଫିକ୍ କାଲକୁଲେଟରରେ 4 ବଟନକୁ କ୍ଲିକ୍ କରିବ, ତାପରେ X to the power Y ବଟନକୁ click କରି 3 ବଟନକୁ କ୍ଲିକ୍ କରିବ, ଏହାପରେ ସମାନ ଚିହ୍ନ ବଟନକୁ କ୍ଲିକ୍ କରିବ। ଏହାର ମାନ 64 ଡିସପ୍ଲେ ବକ୍ସରେ ଦେଖିବାକୁ ପାଇବ। ଏହା ଘାତ ପ୍ରକ୍ରିୟା ସମ୍ପର୍କିତ ପ୍ରଶ୍ନ। ସେହିପରି ଯଦି ତୁମେ 1728ର ଘନମୂଳ ନିର୍ଣ୍ଣୟ କରିବାକୁ ଚାହୁଁଛ, ପ୍ରଥମେ 1728ରେ କ୍ଲିକ୍ କରିବ, ତାପରେ ଏକ୍ସ ରୁଟ୍ ଓଭର ୱାଇ ବଟନକୁ କ୍ଲିକ୍ କରି ତାପରେ 3 ବଟନକୁ କ୍ଲିକ୍ କରିବ। ଏହାର ମାନ ଡିସପ୍ଲେ ବକ୍ସରେ 12 ପ୍ରଦର୍ଶିତ ହେବ। ଏହା ମୂଳ ପ୍ରକ୍ରିୟା ସମ୍ପର୍କିତ ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ପିଲାମାନେ ପେଣ୍ଟ ବିଷୟରେ ଆଲୋଚନା କରିବା।